ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ମାର୍ଚ୍ଚ 2023ର ତୃତୀୟ ସପ୍ତାହ କୁମ୍ଭ ରାଶିଫଳ ବିଷୟରେ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 20 ମାର୍ଚ୍ଚରୁ 26 ମାର୍ଚ୍ଚ ପର୍ଯ୍ୟନ୍ତ ସମୟ କିପରି ରହିବ, ଏହି 7 ଦିନରେ ଗ୍ରହଙ୍କର କ'ଣ ସ୍ଥିତି ରହିବ, ନକ୍ଷତ୍ର କ'ଣ ରହିବ, ଯୋଗ କ'ଣ ରହିବ, କେଉଁ ଗ୍ରହ ନିଜର ରାଶି ପରିବର୍ତ୍ତନ କରିବ, ଆପଣଙ୍କର କେଉଁ ଭାଗରେ କ'ଣ ପରିବର୍ତ୍ତନ ହେବ, ଗ୍ରହଙ୍କ ଦ୍ୱାରା କରାଯାଇଥିବା ସ୍ଥିତିର ପରିବର୍ତ୍ତନ ବିଷୟରେ ଜାଣିବା। ତା ସହିତ ଏସବୁର ପ୍ରଭାବ ଆପଣଙ୍କ ଦିନଚର୍ଯ୍ୟାରେ କିପରି ପଡ଼ିବ ଜାଣିବା। ସବୁକିଛି ବିସ୍ତାର ପୂର୍ବକ ଭାବେ 7 ଦିନରେ ହେବାକୁ ଯାଉଥିବା ଛୋଟ ବଡ଼ ପରିବର୍ତ୍ତନ ବିଷୟରେ ଜାଣିବା। ଶିକ୍ଷା, ସ୍ୱାସ୍ଥ୍ୟ, ଦୋକାନ, ପ୍ରେମ ଜୀବନ, ପାରିବାରିକ ଜୀବନ ସବୁ ବିଷୟରେ ଜାଣିବା। ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ତ ସବୁଠାରୁ ପ୍ରଥମେ 7 ଦିନରେ ହେବାକୁ ଯାଉଥିବା ପରିବର୍ତ୍ତନ ବିଷୟରେ ଯଦି ଆମେ କହିବା, ତ 20 ମାର୍ଚ୍ଚରୁ 26 ମାର୍ଚ୍ଚ ବିଷୟରେ ଯଦି ଆମେ କହିବା, ତ ଏ 7 ଦିନରେ ଚନ୍ଦ୍ରମାଙ୍କର ଯେଉଁ ସ୍ଥିତି ରହିବ, କୁମ୍ଭ ରାଶିରୁ ଗୋଚର କରି ବୃଷ ରାଶି ପର୍ଯ୍ୟନ୍ତ ହେବ। ଚନ୍ଦ୍ରମା କୁମ୍ଭ, ମୀନ, ମେଷ, ବୃଷ ଏ ଚାରୋଟି ଭାଗରେ ସକ୍ରିୟ ରହିବେ। ଆଉ ଏ ସକ୍ରିୟତା ଦ୍ୱାରା ଗ୍ରହଙ୍କ ସହ ଜ୍ୟୋତି ସ୍ଥାପନା ହେବ, ଆଉ ଗ୍ରହଙ୍କ ପ୍ରଭାବରୁ ନୂଆ ନୂଆ ଯୋଗର ମଧ୍ୟ ନିର୍ମାଣ ହେବ। କୁମ୍ଭ ରାଶିରେ ଶନିଙ୍କ ସହିତ ମୀନ ରାଶିରେ ଯେଉଁ ଚନ୍ଦ୍ରମା ଗୋଚର କରିବେ, ତ ପଞ୍ଚଗ୍ରହୀ ଯୋଗର ବିଶେଷ ରୂପରେ ନିର୍ମାଣ ହେବ। ଏହା ସହିତ ଯଦି କହିବା, ଗୁରୁ, ଚନ୍ଦ୍ର ଏବଂ ବୁଧ, ସୂର୍ଯ୍ୟ ଏ ପାଞ୍ଚଟି ଗ୍ରହଙ୍କର ଯେଉଁ ପ୍ରଭାବ ଏ ସପ୍ତାହରେ ବିଶେଷ ରୂପରେ ଖାସ୍ ରହିବାକୁ ଯାଉଛି। ତା ସହିତ ଏହା ପରିବର୍ତ୍ତେ ମେଷ ରାଶିରେ ଯେବେ ଚନ୍ଦ୍ରମା ଗୋଚର କରିବେ, ରାହୁଙ୍କ ସହ ଜ୍ୟୋତିର ବିଶେଷ ରୂପରେ ସ୍ଥାପନା କରିବେ, ଯେଉଁପାଇଁ ସ୍ଥିତିରେ ପରିବର୍ତ୍ତନ ଆସିବ। ଏହାପରେ ଏ ସପ୍ତାହରେ ଯଦି କହିବା ଆମେ ବିଶେଷ ରୂପରେ ଚୈତ୍ର ନବରାତ୍ରି ମଧ୍ୟ ଆସିବ। ଚୈତ୍ର ନବରାତ୍ରିର ଆରମ୍ଭ ମଧ୍ୟ ହେବ, ଆଉ ଏ ଆରମ୍ଭ ପଞ୍ଚମହାଯୋଗ ଦ୍ୱାରା ହେବ। ଦୁଇଟି ବଡ଼ ଯୋଗ ମଧ୍ୟ ଆହୁରି ଏ ନବରାତ୍ରିରେ ବନିବ। ବିଶେଷ ରୂପରେ 22 ମାର୍ଚ୍ଚର ଯେଉଁ ଦିନ ରହିବ, ବିଶେଷ ରୂପରେ ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଆମର ନୂଆ ବର୍ଷ ଆରମ୍ଭ ହୋଇଥାଏ, ଆଉ ଏ ଦିନ ବହୁତ ହି ଶୁଭ ରହିବ। ଏ ବର୍ଷ ବହୁତ ହି ଶାନଦାର ସାବ୍ୟସ୍ତ ହେବ। ଗ୍ରହଙ୍କ ବିଷୟରେ ଯଦି କହିବା, ତ ଗ୍ରହଙ୍କର ରାଶି ପରିବର୍ତ୍ତନ ଏ ସପ୍ତାହରେ ହେଉନାହିଁ, କିନ୍ତୁ 21 ମାର୍ଚ୍ଚର ଦିନ ଅମାବାସ୍ୟା ତିଥି ରହିବ। ଆଉ ଏ ଯେଉଁ ଅମାବାସ୍ୟା ରହିବ, ଏହା ଭୌମତୀ ଅମାବାସ୍ୟା ରହିବ, କାରଣ ମଙ୍ଗଳବାର ଦିନ ଯେଉଁ ଅମାବାସ୍ୟା ରହିଥାଏ ତାକୁ ଭୌମତୀ ଅମାବାସ୍ୟା କୁହାଯାଏ। ଏ ତ ଥିଲା ଆମ ଗ୍ରହଙ୍କର ସ୍ଥିତି। ଏବେ ଏ ଆଧାରରେ ଆମେ ଆପଣମାନଙ୍କୁ କହିବୁ କି ଏ 7 ଦିନ ଆପଣଙ୍କର କିପରି ସାବ୍ୟସ୍ତ ହେବ। 20ରୁ 27 ମାର୍ଚ୍ଚ ବିଷୟରେ ଆମେ କହୁଛୁ। ସପ୍ତାହର ଯେଉଁ ଆରମ୍ଭ, ଚନ୍ଦ୍ରମା ଆପଣଙ୍କ ଲଗ୍ନରେ ରହିବେ, କିନ୍ତୁ ଏ ଦିନ ଚନ୍ଦ୍ରମାଙ୍କର ପରିବର୍ତ୍ତନ ହେବ। ଚନ୍ଦ୍ରମା ଏହି ଦିନ ନିଜେ ହିଁ ରାଶି ପରିବର୍ତ୍ତନ କରିବେ। ତ ଏ ଯେଉଁ ଆରମ୍ଭ ଆପଣଙ୍କ ପାଇଁ ରହିବ 21 ମାର୍ଚ୍ଚର ଦିନ ବହୁତ ହି ଭଲ ରହିବ, ବହୁତ ଭଲ ସ୍ଥିତି ଆପଣଙ୍କ ପାଇଁ ବନିବ। ଏ ସପ୍ତାହ ଆପଣଙ୍କ ପାଇଁ ପୁରା ଶାନଦାର ରହିବ। ବଡ଼ ବଡ଼ ଜିନିଷକୁ ଆପଣ ଆଗକୁ ନେଇକି ବଢ଼ିବେ ବିଶେଷ ରୂପରେ। ତା ସହିତ ଏ ସମୟରେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ବିରୋଧୀଙ୍କୁ ପରାସ୍ତ କରିବାର ବିଶେଷ ରୂପରେ ମୌକା ମିଳିବ। ତା ସହିତ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ତେବେ ଆପଣ ଆପଣଙ୍କର ଲକ୍ଷ୍ୟରୁ ଆଗକୁ ବାହାରିବେ। ତା ସହିତ ସପ୍ତାହର ଆରମ୍ଭରେ ହିଁ ବ୍ୟବସାୟ ସମ୍ବନ୍ଧିତ ଯେଉଁ ଜାତକ ବ୍ୟବସାୟ କରୁଛନ୍ତି, ତ ସେମାନଙ୍କୁ କାମ କାର୍ଯ୍ୟ ସିଲସିଲାରେ ଦୂର ଯାତ୍ରା ବିଶେଷ ରୂପରେ କରିବା ପାଇଁ ପଡ଼ିପାରେ। ଆଉ ଏ ଯାତ୍ରା ତ ଥକାପୂର୍ଣ୍ଣ ରହିବ, କିନ୍ତୁ ଅଧିକ ଲାଭ ଭରା ମଧ୍ୟ ରହିବ। ଯେଉଁ କାମ ପାଇଁ ଯାତ୍ରା କରିବେ, ସେ ଯାତ୍ରା ଆପଣଙ୍କ ପାଇଁ ଶୁଭମୟ ହେବ। ଏ ଯାତ୍ରା ଦ୍ୱାରା ବିଶେଷ ରୂପରେ କେତେ ସାରା ପ୍ରଭାବୀ ଲୋକଙ୍କ ସହ ସମ୍ବନ୍ଧ ବନିବ, ଯାହାଙ୍କ ସହ ଯୋଡ଼ିକି ଭବିଷ୍ୟତରେ ଆପଣଙ୍କୁ ବିଶେଷ ରୂପରେ ଲାଭ ବା କାମ କରିବାର ମୌକା ମିଳିବ। ଶରୀରର ଧ୍ୟାନ ରଖନ୍ତୁ। ପରିବର୍ତ୍ତନଶୀଳ ସମୟ ଆପଣଙ୍କ ପାଇଁ ବହୁତ ହି ପ୍ରଭାବଶାଳୀ ରହିବ। ସତର୍କ ରହିବାର ବିଶେଷ ରୂପରେ ଆବଶ୍ୟକତା ରହିଛି। ଯଦି କିଛି ବି ପ୍ରୋବ୍ଲେମ୍ ଆପଣଙ୍କର ରହିଛି, ତାକୁ ଇଗ୍ନୋର କରନ୍ତୁ। ଏହା ସହିତ ସମ୍ପର୍କ ସୂତ୍ର ଆପଣଙ୍କର ବହୁତ ଭଲ ରହିବ। ପ୍ରେମ ସମ୍ବନ୍ଧରେ କିଛି ନା କିଛି ପରିବର୍ତ୍ତନ ଆପଣଙ୍କୁ ଦେଖିବାକୁ ମିଳିବ। ଏ ଯେଉଁ ଜିନିଷ ରହିବ, ତ ସପ୍ତାହର ଯେଉଁ ମଧ୍ୟଭାଗ ରହିବ, ସେଠି ବିଶେଷ ରୂପରେ ଆପଣଙ୍କ ଚିନ୍ତାର କାରଣ ବନିପାରେ। ତା ସହିତ ବିଶେଷ ରୂପରେ ଯଦି କହିବା, ଏ ଟାଇମିଂରେ କୌଣସି ସମ୍ପର୍କରେ ବିବାଦରେ ଆପଣ ପଡ଼ିପାରନ୍ତି। ଜୀବନସାଥୀଙ୍କ ସହ ବହୁତ ଭଲ ବଣ୍ଡିଙ୍ଗ ରହିବ। 21 ମାର୍ଚ୍ଚର ଦିନ ଭୌମତୀ ଅମାବାସ୍ୟା ରହିବ, ଆଉ ଏ ଅମାବାସ୍ୟା ବହୁତ ହି ଶୁଭ ରହିବ, କାରଣ ମଙ୍ଗଳବାର ଦିନ ଯେଉଁ ଅମାବାସ୍ୟା ରହିଥାଏ ତାକୁ ଚୈତ୍ର ମାସର ଭୌମି ଅମାବାସ୍ୟା କୁହାଯାଏ। ଏ ଦିନ ଭଗବାନ ଶିବଙ୍କ ଆରାଧନା ନିହାତି କରନ୍ତୁ।
ଭଗବାନ ଶିବଙ୍କ ଉପରେ ଜଳାଭିଷେକ କରନ୍ତୁ, ବହୁତ ଭଲ ଯୋଗ ବନିବ। ସର୍ବାର ସିଦ୍ଧି ଯୋଗ, ଅମୃତ ସିଦ୍ଧି ଯୋଗ ବନିବ। ଏ ଯୋଗରେ ଆପଣ ଦାନ କଲେ, ପୁଣ୍ୟ କଲେ ବହୁତ ବଢ଼ିଆ ସ୍ଥିତି ଆପଣଙ୍କ ପାଇଁ ବନୁଛି ଆଉ ବଡ଼ ଗୁରୁଜନଙ୍କର ଆଶୀର୍ବାଦରୁ ମିଳିବ। 22 ମାର୍ଚ୍ଚର ଦିନ ଯଦି ବିଷୟରେ କହିବା, ଚୈତ୍ର ନବରାତ୍ରି ଆରମ୍ଭ ହେବ ଏ ଦିନରେ। ଆଉ ପାଞ୍ଚ ପାଞ୍ଚଟି ଯୋଗ ବନିବ, ପଞ୍ଚଗ୍ରହୀ ଯୋଗ ପୁରା ବନିବ। ପଞ୍ଚଗ୍ରହୀ ଯୋଗ ମୀନ ରାଶିରେ କେତେ ସାରା ଗ୍ରହଙ୍କର ଏକା ସାଙ୍ଗରେ ହେବା କାରଣରୁ ଗଜକେଶରୀ ଯୋଗ, ସର୍ବାର ସିଦ୍ଧି ଯୋଗ ବନିବ, ବୁଧାଦିତ୍ୟ ରାଜଯୋଗ ପୂର୍ବରୁ ବନିକି ଅଛି, ଶୁକ୍ର ଯୋଗ ମଧ୍ୟ ବନିବ। ବିଶେଷ ରୂପରେ ପାଞ୍ଚଟି ଯୋଗରେ ଏ ଚୈତ୍ର ମାସର ଆରମ୍ଭ ହେବ ଆଉ ପୁରା 9 ଦିନ ପର୍ଯ୍ୟନ୍ତ ମା ଦୁର୍ଗା ପୃଥିବୀରେ ବାସ କରିବେ। ପୁରା ସପ୍ତାହ ଆପଣଙ୍କ ପାଇଁ ଶାନଦାର ରହିବ। ଶୁଭ କାର୍ଯ୍ୟ ପାଇଁ ସ୍ଥିତି ପୁରା ବେଷ୍ଟ ସାବ୍ୟସ୍ତ ହେବ। ଏହା ସହିତ ଯଦି କହିବା, କୌଣସି ପ୍ରକାରର କାମ କରିବାକୁ ଚାହୁଁଛନ୍ତି, ବିଜନେସ୍ କରିବାକୁ ଚାହୁଁଛନ୍ତି, ଦୋକାନଦାରୀ କରିବାକୁ ଚାହୁଁଛନ୍ତି, କୌଣସି ବି ଶୁଭ ମାଙ୍ଗଳିକ କାର୍ଯ୍ୟ, ନୂଆ ଜିନିଷର ଆରମ୍ଭ ଆପଣ କରିବାକୁ ଚାହୁଁଛନ୍ତି, ତ ଏହା ଆପଣଙ୍କ ପାଇଁ ବହୁତ ହି ବେନିଫିଟେଡ଼ ରହିବ। ବିଶେଷ ରୂପରେ ଏ ସମୟରେ ବିଶେଷ ରୂପରେ ଆପଣ କଥାବାର୍ତ୍ତା ସମୟରେ ନିଜର ଘର ପରିବାରର ପ୍ରୋବ୍ଲେମକୁ ସୁଲଝେଇବେ। ତା ସହିତ 22 ଏବଂ 23 ମାର୍ଚ୍ଚର ଯେଉଁ ଟାଇମ୍ ରହିବ, କୌଣସି ନୂଆ ବ୍ୟକ୍ତିଙ୍କର ଏଣ୍ଟ୍ରି ମଧ୍ୟ ଆପଣଙ୍କ ଘରେ ହୋଇପାରେ, ଯେଉଁପାଇଁ ଆପଣଙ୍କ ଘରର ଖୁସି ଫେରିକି ଆସିବ। ତା ସହିତ ନିଜର ଘର ପରିବାର ଲୋକଙ୍କ ଭିତରେ କୌଣସି ବାହାର ଲୋକଙ୍କ ହସ୍ତକ୍ଷେପ କରନ୍ତୁ ନାହିଁ, ଭାରି ହସ୍ତକ୍ଷେପ ଜୀବନରେ ଦିଅନ୍ତୁ ନାହିଁ, କାରଣ ଏପରି କରିବା ଦ୍ୱାରା ଆପଣଙ୍କୁ ବିଶେଷ ରୂପରେ କଷ୍ଟ ହେବ ଏବଂ ଟେନସନ୍ ମଧ୍ୟ ଦେଖାଦେବ। ତ ଏମିତି ଜିନିଷ ଠାରୁ ଆପଣ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ବାକି ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ଠାରୁ ଆପଣଙ୍କୁ ଖୁସି ଖବର ଶୁଣିବାକୁ ମିଳିପାରେ, ଯେଉଁ କାରଣ ପାଇଁ ଆପଣଙ୍କ ଦିନ ଖୁସି ହେବ, ଭାଗ୍ୟର ସାଥ ମିଳିବ ଆଉ ସଫଳତାର ସିଡ଼ି ମଧ୍ୟ ଚଢ଼ିବେ। ଆପଣଙ୍କର କିଛି ନୂଆ ଯୋଜନା ବନିବ, ଯାହାଦ୍ୱାରା ପରିବାର ଲୋକଙ୍କ ଦ୍ୱାରା ଖୁସି ହେବେ। ତା ସହିତ ଏ ସମୟରେ ଯେଉଁ ନୂଆ ବର୍ଷର ଆରମ୍ଭ ରହିବ 22 ମାର୍ଚ୍ଚ, ତ ଚୈତ୍ର ନବରାତ୍ରିର ଦିନ ରହିବ, ତ କୌଣସି ବି କାର୍ଯ୍ୟର ଆରମ୍ଭ କରୁଛନ୍ତି ଏ ଦିନ, ତ କାର୍ଯ୍ୟ ଆପଣଙ୍କର ନିହାତି ଭାବରେ ବନିବ, କାରଣ ବହୁତ ଭଲ ଯୋଗ ବନୁଛି। ଏହା ସହିତ ଏ ଦିନର ସ୍ଥିତି ମଧ୍ୟ ବହୁତ ହି ଭଲ ରହିବ, ଶୁଭ କାର୍ଯ୍ୟ ପାଇଁ ବହୁତ ଭଲ ରହିବ ଆଉ ତା'ର ବହୁତ ଅଧିକ ବେନିଫିଟ୍ ମଧ୍ୟ ଦେଖିବାକୁ ମିଳିବ। କ୍ୟାରିୟର, ବିଜନେସ୍, ବେପାରରେ ବହୁତ ଅଧିକ ଲାଭ ମିଳିବ। ଯେଉଁମାନେ ଏ ରାଶିର ଷ୍ଟୁଡେଣ୍ଟ ପ୍ରତିଯୋଗୀ ପରୀକ୍ଷାରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟ ଚାଲୁଛି, ତ ସେସବୁ କାର୍ଯ୍ୟ ମଧ୍ୟ ଆପଣ କରିପାରିବେ। ବ୍ୟାପାର କରୁଥିବା ଲୋକଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ଅଟକିଥିବା କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ଆପଣ ଆପଣଙ୍କର ପରିଶ୍ରମ ଦ୍ୱାରା ସବୁ ସ୍ଥିତିରେ ଆଗକୁ ବଢ଼ିବେ ବିଶେଷ ରୂପରେ ଏବଂ ପରିବାର ପାଇଁ ମଧ୍ୟ ଏ ସ୍ଥିତି ବହୁତ ଭଲ ରହିବ। ହେଲ୍ଥ ବହୁତ ଭଲ ରହିବ। ହେଲ୍ଥ ଭଲ ରହିବ ତ ଆପଣ ଆପଣଙ୍କର କାର୍ଯ୍ୟକୁ ଭଲ ଭାବରେ କରିପାରିବେ। ତା ସହିତ ଏ ସପ୍ତାହରେ ଆପଣ ଆପଣଙ୍କର ନୂଆ କାମ ଆରମ୍ଭ କରିବେ କିଛି। ପୁରା ସପ୍ତାହରେ ମା ଦୁର୍ଗାଙ୍କର ଚାଳିଶା ପାଠ ପ୍ରତ୍ୟେକ ଦିନ କରନ୍ତୁ। 22 ମାର୍ଚ୍ଚରୁ ନବରାତ୍ରିର ଯେଉଁ ଆରମ୍ଭ ହେବ, ବିଶେଷ ରୂପରେ ସେ ଦିନରୁ ଆଗାମୀ 9 ଦିନ ପର୍ଯ୍ୟନ୍ତ, ପୁରା 9 ଦିନ ପର୍ଯ୍ୟନ୍ତ ମା ଦୁର୍ଗାଙ୍କର ପୂଜା କରନ୍ତୁ। ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ, ଆପଣଙ୍କ ମନୋକାମନା ପୂରଣ ହେବ। ଏ ସପ୍ତାହରେ ସୋମବାର, ବୁଧବାର ଏବଂ ରବିବାର ଏ 3 ଦିନ ଆପଣଙ୍କ ପାଇଁ ବହୁତ ହି ଲକି ରହିବ। ଡେଟ୍ ବିଷୟରେ ଯଦି କହିବା, 20, 23 ଏବଂ 25 ସାଙ୍ଗରେ 22 ତାରିଖ, ଏ 4ଟି ଦିନ ଆପଣଙ୍କ ପାଇଁ ବହୁତ ହି ଉତ୍ତମ ରହିବ, ବହୁତ ହି ଶାନଦାର ରହିବ। ସବୁ କାର୍ଯ୍ୟ ଆପଣଙ୍କର ଏ ଦିନରେ ବନିବ। ତ ଆହୁରି ଅଧିକ ଏମିତି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲନ୍ତୁନି। ଧନ୍ୟବାଦ।